ନମସ୍କାର, ଜୟ ଜଗନ୍ନାଥ। ଆଜି ପିଲାମାନେ ଆମେ ଜାଣିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ପରୀକ୍ଷା ପାଇଁ କ୍ୱେଶ୍ଚେନ୍, ଯେଉଁଟାକି ତୁମର ପରୀକ୍ଷା 9 ତାରିଖରେ ହେବାକୁ ଯାଉଛି, ବୋର୍ଡ଼ ପରୀକ୍ଷା। ଯାର କେହି ଛୁଆ ଫେଲ୍ ନ ହେବେ, ସେଥିପାଇଁ କିଛି ସମ୍ଭାବ୍ୟତା କ୍ୱେଶ୍ଚେନ୍, ଯେଉଁଟାକି ପଡ଼ିବାର ଆଶଙ୍କା ଅଛି। ସମସ୍ତେ ମନ ଦେଇ ଦେଖନ୍ତୁ। ଏବେ କେବଳ ପଦ୍ୟ ବିଭାଗ ଆଉ ରଚନା ଦରଖାସ୍ତ। ପରବର୍ତ୍ତୀ ଭିଡ଼ିଓରେ ଆମେ ଗଦ୍ୟ ବିଭାଗ ଆଉ ଅଲଗା ଆମେ କ୍ୱେଶ୍ଚେନ୍ ଦେବା। ତେଣୁକରି ସମସ୍ତେ ଏବେ ଦେଖ, ଆମେ ଗୋଟେ କ୍ୱେଶ୍ଚେନ୍ର ସାମ୍ପୁଲ୍ ବନେଇଛେ, ଦେଖ। ପ୍ରଥମ କ୍ୱେଶ୍ଚେନ୍ ପିଲାମାନେ, ପଦ୍ୟ ବିଭାଗରୁ, ଭରତକୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କହିଲେ? ଦ୍ୱିତୀୟ କ୍ୱେଶ୍ଚନ୍, ସେ ପଦପଙ୍କଜେ ଧାଇ କରକୁ ଯେ ହେଉଛୁ ଯୋଡ଼, ଏହା କିଏ କହିଛନ୍ତି? ତାପରେ ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲେ କହ, ଏଠାରେ କେଉଁ କେଉଁ ଭାଇଙ୍କ କଥା କୁହାଯାଇଛି? ତାପରେ କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିତିପାରିଲେ? ଏକା ଭଳି ଶୁଭୁଥିବା ଅଲଗା ଅର୍ଥ ଥିବା ଶବ୍ଦର ଅର୍ଥ ଲେଖ। ତାପରେ ଜାତୀୟ ପତାକାରେ ଦେଖ ପିଲାମାନେ, ସମସ୍ତେ କବିଙ୍କ ନାଁ ଘୋଷିବ। ଜାତୀୟ ପତାକାର କବି କିଏ? ଗୋଦାବରୀଶ ମିଶ୍ର ଜାତୀୟ ପତାକା କବି। ତେଣୁକରି ସମସ୍ତେ କବି ଆଉ ଲେଖକଙ୍କ ନାଁ ଘୋଷିବ। ଜାତୀୟ ପତାକାର କ୍ୱେଶ୍ଚନ୍ ଆସିବ, ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କାହିଁକି କୁହାଯାଇଛି? ବୁଝିପାରିଲ ପିଲାମାନେ? ତାପରେ କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ଜାତୀୟ ପତାକାକୁ ପ୍ରଣାମ କରିବାକୁ କବି କାହିଁକି କହିଛନ୍ତି? ବୁଝିହେଲା ପିଲାମାନେ? ସରଳ ସରଳ ଭାଷାରେ ବୁଝାଇ ଲେଖ। ଛାରକନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା, ଏଟା ଗୋଟେ ପଡ଼ିବ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ କହିବା ଆଉ କ'ଣ ପଡ଼ିବ। ବିପରୀତ ଅର୍ଥ ବୋଧକ ଶବ୍ଦ ଛୁଆ ସବୁ ପଢ଼ି ଯାଇଥିବ। ଏଠି କିଛି ଆମେ ବିପରୀତ ଶବ୍ଦ ଦେଇଛେ, ତମେ ଏଇଟା ମୁଖସ୍ଥ କରିବ। ତାପରେ ଦେଖ ପିଲାମାନେ, ବଶିଷ୍ଠ ବିଶ୍ୱାମିତ୍ର, କବି କିଏ? ଅନନ୍ତ ପଟ୍ଟନାୟକ। ସମସ୍ତେ କମେଣ୍ଟ କରିବ, ଯାହାର ମନ ନାହିଁ ସମସ୍ତେ ମନେ ରଖ। କବି ହେଉଛନ୍ତି ପିଲାମାନେ କିଏ ନା ଅନନ୍ତ ପଟ୍ଟନାୟକ। ପ୍ରଥମ କ୍ୱେଶ୍ଚନ୍ ଛୁଆ ଆସିଲା, ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଅତତାୟୀ ବୋଲି କହିଛନ୍ତି? ଏଇଟା ଛୁଆ ପଢ଼ିବା ଭଳି କ୍ୱେଶ୍ଚନ୍ କିସ, ସିଓର ପଡ଼ିଯାଇଛି ଜାଣ। ତାପରେ ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିବାର କାରଣ? ତାପରେ ନାଶ ମୋର ପାଶବ ପ୍ରୟାସ, ଏକଥା କିଏ କାହାକୁ କହିଥିଲେ? ନାଶ ମୋର ପାଶବ ପ୍ରୟାସ, ଏକଥା କିଏ କାହାକୁ କହିଥିଲେ? ଏଟା ଛୁଆ ପଡ଼ିବ। ବିଶ୍ୱାମିତ୍ରଙ୍କୁ ଅତତାୟୀ ବୋଲି କାହିଁକି କୁହାଯାଇଛି? ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି କାହିଁକି କହିଲେ? ସରଳାର୍ଥ ଲେଖ ଛୁଆ ପିଲାମାନେ, କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ଏଇଟା ଛୁଆ ନିଶ୍ଚିତ ପଡ଼ିବ। 8 ନମ୍ବର କ୍ୱେଶ୍ଚନ୍ ଦେଖ, ପାଶବ ପ୍ରୟାସ ବୋଲି କହିଲେ କେଉଁ ଅର୍ଥକୁ ବୁଝାଏ? ଏଇଟା ଛୁଆ ମନେ ରଖିଥିବ। ଯେପରି ଉତ୍ ଯୁକ୍ତ ତରଳ ଉତ୍ତରଳ, ସେହିପରି ଉତ୍ ବ୍ୟବହାର କରି ଶବ୍ଦ ତିନୋଟି ଲେଖିବା। ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବ। ଅର୍ଥ ଲେଖ। ଏଗୁଡ଼ା ଛୁଆ ଆବେଗ ଆଉ ଏଇଟା ସବୁ ଛୁଆ ଯେତିକି ଯେଉଁ ଦିଆହେଇଛି, ଏଇଟା ସବୁ ଅର୍ଥ ଲେଖ। ତାପରେ ନେକ୍ସଟ ଆଉ କିସ ନା ରଚନା ଆଉ ଦରଖାସ୍ତ କ'ଣ ପଡ଼ିବ, ମୁଁ ଖାଲି କହିଦେଉଛି କ'ଣ କ'ଣ ପଡ଼ିବ। ତୁମ ପ୍ରିୟ ଖେଳ, ଶୀତ ଋତୁର ପଲ୍ଲୀର ଦୃଶ୍ୟ, ବିଜ୍ଞାନର ଉପକାରିତା, ତୁମ ଜୀବନର ଲକ୍ଷ୍ୟ, ତୁମ ପ୍ରିୟ ସାଙ୍ଗ, ତୁମ ପ୍ରିୟ ବିଦ୍ୟାଳୟ, ବିଦ୍ୟାଳୟ ବଗିଚା। ଦରଖାସ୍ତ ପିଲାମାନେ ତୁମର ତିନୋଟି ଧର, ଭଉଣୀ ବାହାଘର ପାଇଁ 3 ଦିନ ଛୁଟି ନେବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ଆଉ ପଡ଼ିବ ନଳକୂପ ଖନନ ପାଇଁ ଦରଖାସ୍ତ। ଆଉ ଗୋଟେ ପଡ଼ିବ, ତୁମ ଗାଁରେ ହଇଜା କିମ୍ବା ମ୍ୟାଲେରିଆ ବ୍ୟାପିଛି, ଜିଲ୍ଲା ସ୍ୱାସ୍ଥ୍ୟ ଆରକ୍ଷୀ ନିକଟଙ୍କ ପାଖକୁ ବା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ବାରମ୍ବାର ଗ୍ରୀଷ୍ମ ଦିନ ହୋଇଥିବାରୁ ବାରମ୍ବାର ବିଜୁଳି କାଟ ହେଉଥିବାରୁ ସ୍ଥାନୀୟ ଯନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ। ଏତିକି ଛୁଆ ପଢ଼ିକି ଯିବ, ତୁମର ସୁନିଶ୍ଚିତ ପଡ଼ିବ। ଆଉ ରିଏଲ୍ କ୍ୱେଶ୍ଚନ୍ ପାଇବା ପାଇଁ ଯେଉଁମାନେ ଭାବୁଛନ୍ତି କିମ୍ବା ଖରାପ ଭାବୁଛନ୍ତି ଯେ ଏ କ୍ୱେଶ୍ଚନ୍ ପଡ଼ିବନି, ମନରୁ ଭ୍ରମ ହଟେଇ ରିଏଲ୍ କ୍ୱେଶ୍ଚନ୍ କେହି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଛାଡ଼ୁନାହିଁ। ସମସ୍ତେ ନିଜ ନିଜର ସ୍କିଲ୍ ଡେଭଲପ୍ କରିବା ପାଇଁ ଚେଷ୍ଟା କର। ଆଉ ଅଳ୍ପ ଦିନ ପରୀକ୍ଷା ରହିଲା, ଆଉ ନିଜେ ନିଜେ ସମୟ ନଷ୍ଟ ନ କରି ଏଇ କ୍ୱେଶ୍ଚନ୍କୁ ପର୍ଟିକୁଲାରଲି ଯେଉଁମାନେ ଟିକେ ୱିକ୍ ଅଛ ପଢ଼। ଆଉ ଥରେ ମନେ ରଖ, ଯେ ଯେ ରଚନା ସବୁ କୁହାହେଲା ସେଗୁଡ଼ା ସବୁ ସୁନିଶ୍ଚିତ ପଡ଼ିବ। ଭଉଣୀ ବାହାଘର ପାଇଁ 3 ଦିନ ଛୁଟି ନେବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ। ଆଉ ବିଡ଼ିଓଙ୍କ ନଳକୂପ ଶୁଖି ଯାଇଥିବାରୁ କିମ୍ବା ଖରାପ ହେଇଯାଇଥିବାରୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ରାସ୍ତା ମରାମତି ପାଇଁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ଜିଲ୍ଲା ସ୍ୱାସ୍ଥ୍ୟ ଆଉ ଯେଉଁ ଆରକ୍ଷୀ ଅଧିକାରୀଙ୍କ ନିକଟକୁ ଗାଁରେ ହଇଜା ବ୍ୟାପିଥିବାରୁ ଦରଖାସ୍ତ। ବାରମ୍ବାର ବିଜୁଳି କାଟ ହେଉଥିବାରୁ ସ୍ଥାନୀୟ ଯନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ। ଏତିକି ପିଲାମାନେ ପଢ଼ିକି ଯିବ, ନ ପଢ଼ିଲା ମୋତେ କହିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଦିବ୍ୟରଞ୍ଜନ ଏଜୁକେସନକୁ ଭଲ ପାଉଥିବାରୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।